ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଟ୍ରାନ୍ସଫର୍ର ନ୍ୟୁ ଅପଡ଼େଟ୍ ଆସିଯାଇଛି। ଏବେ ଯେଉଁଟା ଏଲିମେଣ୍ଟାରୀର ଟ୍ରାନ୍ସଫର୍ ଗାଇଡ଼ଲାଇନ୍ସ ଆସିଥିଲା, ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଆସିଥିଲା ଯେ ଟିଚର୍ ପ୍ରୋଫାଇଲ୍ ମାର୍ଚ୍ଚ 1ରୁ 15 ତାରିଖ ଭିତରେ ଅପଡ଼େଟ୍ କରିବାକୁ ଥିଲା ଏବଂ 16ରୁ ଆମର ଅନଲାଇନ୍ ଆପ୍ଲାଏ କରିବାର ଚିଠି ଆସିଥିଲା। ତା ଉପରେ ମୋଡ଼ିଫିକେସନ୍ ଆସିଛି, କିଛି ନୂଆ ଚେଞ୍ଜ ହେଇଛି। ଏଇ ଚିଠିଟି ରହିଛି 13/3/2025ର ଏବଂ ଚିଠିରେ ମେନସନ୍ ହେଇଛି ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର୍ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଉପରେ। ତ ଯାହା ବି ଚିଠି ଥିଲା, 29/1/2025ରେ ଯେଉଁ ଚିଠି କରାଯାଇଥିଲା ଯେ 15 ତାରିଖ ଭିତରେ ଯେଉଁ ଅପଡ଼େଟ୍ କରିବା ପାଇଁ, ସେଇଟା ଏକ୍ସଟେଣ୍ଡ ହେଇଛି ଏବଂ ସେଇଟା 15/4/2025, ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଏବଂ ଫର୍ଦର ତାପରେ କେବେ ଆପ୍ଲାଏ ହେବ ଆଉ କେବେ ଆମର ଯେଉଁମାନେ ବି ହେବା କଥା ଟ୍ରାନ୍ସଫର୍ ରୁଲ୍ ଅନୁସାରେ ସେମାନଙ୍କର ଚିଠି ବାହାରିବ, ଭେରିଫିକେସନ୍ ହେବ ବିଓ ଲେବୁଲରେ, ଡିଓ ଲେବୁଲରେ, ତ ସେଇଟା ତାର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ପଛେ ନୋଟିସ୍ କରାଯିବ। ତେଣୁ ଯେଉଁମାନେ ବି ଟିଚର୍ ପ୍ରୋଫାଇଲକୁ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ସେମାନେ ଅପଡ଼େଟ୍ କରନ୍ତୁ। ଆମର ଓସେପାର ୟୁନିଫାଇଡ଼୍ ଯେଉଁ ପୋର୍ଟାଲଟା ରହୁଛି, ସେଇଟା ହିଟାଚି ଯେଉଁ ନେଇଥିଲା, ସେଇ ପୋର୍ଟାଲର ଆମର ଅପଡ଼େଟ୍ ହେଉଛି। ତ ସମସ୍ତେ ଅପଡ଼େଟ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଯଦି ଅପଡ଼େଟ୍ କରିପାରୁନାହାନ୍ତି, ନ୍ୟୁ ଟିଚର ବିଶେଷ କରିକି ଯେଉଁମାନେ ସ୍କିମାଟିକ୍ ଜଏନ୍ କରିଛନ୍ତି ଜେଟି ମାନେ, ତ ସେମାନେ ଯଦି ଆଡ଼୍ ହେଇପାରୁନାହାନ୍ତି, ଆମର ଯେଉଁ ବ୍ଲକ୍ କୋଅର୍ଡ଼ିନେଟର ଅଛନ୍ତି, MIS coordinator, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ ବିଓ ଅଫିସ୍ ଯାଇକି ଏବଂ ସେମାନେ ଚାହିଁଲେ ଆପଣମାନଙ୍କର ଟିଚର, ନୂଆ ଟିଚର ଆଡ଼୍ କରିପାରିବେ, ଯାହାଫଳରେ କି ଆପଣ ଟିଚର କୋଡ଼୍ଟା ପାଇପାରିବେ ଏବଂ ଟିଚର କୋଡ଼୍ ପାଇପାରିଲେ ଆପଣ ସହଜରେ ଆପ୍ଲାଏ କରିପାରିବେ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ ବି ଏପର୍ଯ୍ୟନ୍ତ ମାନେ କୋଡ଼୍ ପାଇନାହାନ୍ତି, ସମସ୍ତେ ପାଆନ୍ତୁ। କାରଣ ଆଗରୁ ନିଜେ କରିବା ପାଇଁ ଆସୁଥିଲା, ସେଇଟା ଆମର ଗୋଟେ ୟୁନିକ୍ ପାସୱାର୍ଡ଼ ଥିଲା, ଯେଉଁଥିରେ କି ସମସ୍ତେ ନ୍ୟୁ ଟିଚର୍ ଆଡ଼୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟାକୁ ଯେହେତୁ ଆମର ସେଇ ପୋର୍ଟାଲଟା ଏବେ ଅପଡ଼େଟ୍ ହେଉଛି, କିଛି ନୂଆ ଗାଇଡ଼ଲାଇନ୍ ହିସାବରେ ଚେଞ୍ଜ ହେଉଛି, ତ ତେଣୁ ସେଇଟାକୁ ଏକ୍ସଟେଣ୍ଡ କରାଯାଇଛି। ଆଗକୁ ବି ଏମିତି ଆଗକୁ ବି ଏକ୍ସଟେଣ୍ଡ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଏପ୍ରିଲ ମାସ ଛାଡ଼ିକି ମେ ମାସ ବି ହେଇପାରେ। କାରଣ ପ୍ରତିବର୍ଷ ଏଇଭଳି ଭାବରେ ଆକ୍ଟିଭିଟିଜ୍ ଆସୁଛି ଏବଂ ବାରମ୍ବାର ଏକ୍ସଟେଣ୍ଡ ହେଇ ଚାଲୁଛି। ତେଣୁ ଆପଣମାନେ ଯେତେ ଶୀଘ୍ର ପାଇବେ, ଆପଣ ଟିଚର୍ କୋଡ଼୍ଟା ପାଇକି ପ୍ରୋଫାଇଲଟାକୁ ଅପଡ଼େଟ୍ କରିକି ରଖନ୍ତୁ। ଯେତେବେଳେ ଟ୍ରାନ୍ସଫର୍ ବାହାରିବ, ସେତେବେଳେ ପକାଇବେ। ତଥାପି ଆଶା କରାଯାଉଛି କି ମାନେ ଆମର ଖରା ଛୁଟି ଭିତରେ ଅପଡ଼େଟ୍ ହେଇଯିବାର ଆଶଙ୍କା ରହିଛି, ଆପ୍ଲାଏ କରିବାର ଫର୍ମ ପଳେଇ ଆସିବ। ତ ଏମିତି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।